Comment.
No, the poor lady, the president is getting very tired by No, the poor lady, the president is getting very tired by false promises.
No comment. Boring. No comment.
No, the poor lady, the president is getting very tired by the end.
Repeating the same thing again and again.
No, she could hardly speak, poor thing.
ଜୋର ଧରିଲା ପୁଅର୍ ଯୁଦ୍ଧ। ଶବ୍ଦ ପାଇଁ ଯୁଦ୍ଧ, ରାଜନୈତିକ ଯୁଦ୍ଧ, ଦଳ ଦଳ ମଧ୍ୟରେ ଯୁଦ୍ଧ। ଦେଶ ପଡୁଛି ଉଠୁଛି, ଗଣମାଧ୍ୟମମାନେ ଗର୍ଜୁଛନ୍ତି। ପୁଅରର ବଳ ଦେଖୁଛି ଦେଶ, ଦେଖୁଛନ୍ତି ଜନତା। କାହିଁକି ଆଜି ଚାଲିଛି ଏହି ପୁଅର୍ ଯୁଦ୍ଧ? ହଁ ଆଜ୍ଞା, ଆମେ କହୁଛୁ ସେଇ ଶବ୍ଦର କଥା ଯାହା କଂଗ୍ରେସର ବରିଷ୍ଠ ମହିଳା ସାଂସଦ ସୋନିଆ ଗାନ୍ଧୀ କହିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ପାଟିରୁ ବାହାରିଥିବା ଶବ୍ଦ ବନ୍ଧୁକରୁ ବାହାରିଥିବା ଗୁଳି ସଙ୍ଗେ ସମାନ। ବାହାରିଛି ମାନେ ବାଜିବ ନିଶ୍ଚିତ। ଠିକ୍ ସେଇଆ ହେଲା। ସୋନିଆଙ୍କ ପାଟିରୁ ବାହାରିଥିବା ଏହି ଶବ୍ଦକୁ ନେଇ ତାତିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା, କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ସମସ୍ତେ ଏହାକୁ ନିନ୍ଦା କରିବା ସହ କଂଗ୍ରେସ ଏଥିପାଇଁ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି କରିଛନ୍ତି।
अपमान परम आदरणीय राष्ट्रपति जी का कभी नहीं दिखा था। जिस प्रकार की बेहूदी बात कांग्रेस पार्टी की नेता आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए, जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं।
हमारा देश का राष्ट्रपति एक महिला आदिवासी है, ये कमजोर नहीं है। पहली बार एक महिला आदिवासी इस देश का राष्ट्रपति बनी है, तो इनको हजम नहीं हो रहा है और इसको कमजोर बताती है। कांग्रेस नेता श्रीमती सोनिया गांधी जी और विपक्ष के कुछ नेताओं ने जो टिप्पणी की है, मैं उसका घोर निंदा करता हूं।
पूरे देश ने महामहिम राष्ट्रपति को सतर्कता के साथ और पूरे ध्यान के साथ सुना है और उसे सराहा भी है। किंतु दुखद है कि थोड़ी देर पहले माननीय सोनिया गांधी जी, जो कि पूर्व अध्यक्षा हैं कांग्रेस पार्टी की और कांग्रेस पार्टी की सर्वोच्च नेता है, जिस प्रकार का कमेंट उन्होंने महामहिम राष्ट्रपति के लिए किया है, वह बिल्कुल उचित नहीं है।
ସେପଟେ ମାଙ୍କ କଥାର ସଫେଇ ଦେଇଛନ୍ତି ଝିଅ ପ୍ରିୟଙ୍କା। କହିଛନ୍ତି, ମାଙ୍କ କଥାକୁ ଭୁଲ ଭାବେ ମିଡିଆ ଉପସ୍ଥାପନା କରିଛି ଆଉ ଏହାକୁ ନେଇ ବିଜେପି ରାଜନୀତି କରୁଛି। କାହା କଥା ଠିକ୍, କିଏ ସତ କହୁଛି? ସତରେ କ'ଣ ମିଡିଆ ସୋନିଆଙ୍କ କଥାକୁ ଭୁଲ ଉପସ୍ଥାପନ କରିଛି? ସତରେ କ'ଣ ବିଜେପି ଶସ୍ତା ରାଜନୀତି କରୁଛି? ପ୍ରକୃତ କଥା ହେଲା, ମିଡିଆକୁ ସିଧାସଳଖ କିଛି କହିନାହାନ୍ତି ସୋନିଆ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ସଂସଦ ଭବନରୁ ବାହାରି ଆସିଥିଲେ ଏହି ପରିବାର, ମା ସୋନିଆ ଆଉ ଝିଅ ପ୍ରିୟଙ୍କା ଓ ପୁଅ ରାହୁଲ।
By the end of the address is in a
My mother is a 78-year-old lady. She simply said that the president must have been tired reading such a long speech. Poor thing. I don't think she fully respects, in fact, she has the utmost respect for her. And I think it's very unfortunate that this kind of thing is twisted by the media. They are both respected.
Rahul ମାଙ୍କୁ ପଚାରିଥିଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ। ସୋନିଆଙ୍କ କଥାର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ସେ ପୁଅର ଶବ୍ଦର ଉଚ୍ଚାରଣ କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ହିଁ କହିଛନ୍ତି। ପୁଅର ଲେଡି ପ୍ରେସିଡେଣ୍ଟ, ଏମିତି ଶବ୍ଦ ଉଚ୍ଚାରଣ କରିଛନ୍ତି ସୋନିଆ। ଏହି କଥା କହିବା ବେଳେ ତାଙ୍କ ଚାରିପଟେ ମିଡିଆର ବୁମ୍ ଘେରି ରହିଥିଲା ଆଉ ସେହି ଶବ୍ଦ କଏଦ ହୋଇଯାଇଥିଲା। ସଫେଇ ଦେଇ ପ୍ରିୟଙ୍କା କହିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି ଆମର ସମ୍ମାନ ରହିଛି। ଆମର ପ୍ରଶ୍ନ, ଏହି ପୁଅର ଶବ୍ଦରେ କ'ଣ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଉଥିଲେ ସୋନିଆ? ପୁଅରର ଅନେକ ଅର୍ଥ ହୋଇପାରେ, ଯେମିତି ଦୁର୍ବଳ, ଗରିବ, ବିଚାରା। ଏହା ଭିତରୁ କେଉଁ ଅର୍ଥରେ ସମ୍ମାନର ଭାବ ଭରି ରହିଛି, କହିପାରିବେ କି ପ୍ରିୟଙ୍କା? ଉତ୍ତର ଦେଇପାରିବେ କି କଂଗ୍ରେସ? ଏଠି ପୁଅର ଲେଡି ପ୍ରେସିଡେଣ୍ଟର ଅର୍ଥ ଏମିତି ହେବ, ଗରିବ ମହିଳା ରାଷ୍ଟ୍ରପତି କିମ୍ବା ଦୁର୍ବଳ ମହିଳା ରାଷ୍ଟ୍ରପତି, ନଚେତ୍ ବିଚାରା ମହିଳା ରାଷ୍ଟ୍ରପତି। ଏଥିମଧ୍ୟରୁ କେଉଁଟିରେ ବି ସମ୍ମାନଜନକ ଭାବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସର୍ବଦା ପ୍ରଯୁଜ୍ୟ ନୁହେଁ। ରାଷ୍ଟ୍ରପତି ମୁର୍ମୁ ନା ଗରିବ, ନା ଦୁର୍ବଳ, ନା ବିଚରା। ତେଣୁ ଏହା କ'ଣ ମହାମହିମଙ୍କୁ ଅପମାନ ନୁହେଁ କି? ହୁଏତ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଗାନ୍ଧୀ ପରିବାର ପରି ସମ୍ପତ୍ତି ନଥାଇପାରେ, ସେ ଦୃଷ୍ଟିରୁ ସେ ଗରିବ ହୋଇପାରନ୍ତି। ହୁଏତ ସେ ଦୁର୍ବଳ ଆଦିବାସୀ ବର୍ଗର ପ୍ରତିନିଧିତ୍ୱ କରୁଥାଇପାରନ୍ତି।
କିନ୍ତୁ ଭାରତର ପ୍ରଥମ ନାଗରିକ ଭାବେ ଶ୍ରୀମତୀ ମୁର୍ମୁଙ୍କ ଉପସ୍ଥିତି ହିଁ ଏ ଗଣତନ୍ତ୍ରର ଗୌରବ, ସମ୍ମାନକୁ ବୃଦ୍ଧି କରିପାରିଛି। ଏହାଠାରୁ ଅଧିକ ବଡ଼ ସମ୍ପତ୍ତି ଆଉ କ'ଣ ହୋଇପାରେ? ଏହାଠାରୁ ଅଧିକ ସଶକ୍ତ ଲୋକତନ୍ତ୍ର ଆଉ କ'ଣ ହୋଇପାରେ? ରାଷ୍ଟ୍ରପତିଙ୍କୁ ଅସମ୍ମାନ ଏତିକିରେ ଶେଷ ହୋଇନି। ସୋନିଆଙ୍କ ଶବ୍ଦ ସହିତ ରାହୁଲ ମଧ୍ୟ ଆଉ ଏକ ଶବ୍ଦ ଯୋଡ଼ି ଦେଇଥିଲେ, ବୋରିଂ।
False promises.
Boring.
ଏହା ଯେ ରାଷ୍ଟ୍ରପତିଙ୍କ ପ୍ରତି ଏକ ଅପମାନ ସୂଚକ ଶବ୍ଦ ନୁହେଁ, ଏକଥା ଜୋର ଦେଇ କଂଗ୍ରେସ କହିପାରିବ? ଆମର ପ୍ରଶ୍ନ, ପୂର୍ବରୁ ଅନ୍ୟ କୌଣସି ରାଷ୍ଟ୍ରପତିଙ୍କ ଅଭିଭାଷଣ କେବେ ଗାନ୍ଧୀ ପରିବାରକୁ ବୋର୍ ଲାଗିଥିଲା କି? କାରଣ ଗୋଟିଏ ବର୍ଷ ଆରମ୍ଭ ହେଲା ବେଳେ ସଂସଦର ପ୍ରଥମ ଅଧିବେଶନକୁ ରାଷ୍ଟ୍ରପତି ସମ୍ବୋଧିତ କରିଥାନ୍ତି। ସରକାର ତାଙ୍କର ଅଭିଭାଷଣ ଲେଖିଥାନ୍ତି ଏବଂ ରାଷ୍ଟ୍ରପତି ପଢ଼ିଥାନ୍ତି। ଏହି ଉଦ୍ବୋଧନରେ ବିଶେଷ କରି ସରକାରଙ୍କର ଯୋଜନା, ସଫଳତା ବିଷୟରେ ହିଁ ଉଲ୍ଲେଖ ଥାଏ। ଏ ପରମ୍ପରା ଆରମ୍ଭରୁ ହିଁ ରହିଆସିଛି। କ୍ଷମତାରେ କଂଗ୍ରେସ ଥାଉ ବା ବିଜେପି, ଅନେକ ରାଷ୍ଟ୍ରପତି ଏମିତି ଉଦ୍ବୋଧନ ଦେଇ ଆସିଛନ୍ତି। କାହିଁ କେବେ ତ ଏମିତି କଥା କଂଗ୍ରେସ ବା ଗାନ୍ଧୀ ପରିବାର ମୁହଁରୁ ଶୁଣିବାକୁ ମିଳିନି। ତେବେ ଆଜି କାହିଁକି? ତେବେ ଏ କଥାରୁ ଆମେ ଏତିକି ଅନୁଭବ କରୁଛୁ, ଏବେ ବି ସୋନିଆଙ୍କ ପଶ୍ଚିମୀ ମାନସିକତା ଏ ଦେଶର ମୌଳିକତାକୁ ଗ୍ରହଣ କରିପାରିନି। ନଚେତ୍ ଏମିତି ବି ହୋଇପାରେ, ଏ ମା ପୁଅ ଝିଅ ବିରୋଧୀଙ୍କୁ ବିରୋଧ କରିବା ନ୍ୟାୟରେ ରାଷ୍ଟ୍ରପତିଙ୍କୁ ଅପମାନିତ କରିବା ପାଇଁ ଏକ ହୋମୱାର୍କ ଅଭ୍ୟାସ କରି ଆସିଥିଲେ। ଯାହା ବି ହେଉ, ଏ ପୁଅର୍ ଲେଡି ଶବ୍ଦ କେବେ ବି କାହା ପାଇଁ ଶ୍ରଦ୍ଧା ବା ସମ୍ମାନର ପରିଭାଷା ନୁହେଁ, ଏକଥା ସମସ୍ତେ ସ୍ୱୀକାର କରିବେ, କଂଗ୍ରେସ ଦଳ ବି।